ତୋ ଗର୍ଭୁ ପୁତ୍ର ଜାତ ହେବ, ଆମର ବଂଶ ନ ବୁଡ଼ିବ। ଏତେ କହିଣ ସେ ଧୀବର, ଯାଇଣ ସେବିଲେ ଶଙ୍କର। ଶିବଙ୍କ ମନ୍ଦିରକୁ ଯାଇ ହର ପାର୍ବତୀଙ୍କୁ ପୂଜଇ 5 ବରଷ ପୂଜା କଲେ, ଶଙ୍କର ସନ୍ତୁଷ୍ଟ ନ ହେଲେ। ଅନ୍ୟ ପ୍ରକାରେ ପୂଜା କରି ଶିବଙ୍କୁ ସନ୍ତୁଷ୍ଟ ମୁଁ କରି ପାଇବି ନିଶ୍ଚୟ ବରଦାନ, ଦେବେ ସେ ପ୍ରଭୁ ପଞ୍ଚାନନ। ଘରକୁ ଯାଇଣ ଧୀବର, କହିଲା ସମ୍ମୁଖେ ପତ୍ନୀର, ମୁଁ ମଦ ଭାଟିକୁ ଯେ ଯିବି, ମଦ ମୁଁ କିଣିକି ଆଣିବି। ଆଜି ମୁଁ ମଦ ଓ ମୀନକୁ ନେବି ମୁଁ ଶିବ ମନ୍ଦିରକୁ। ଧୀବର ବଚନ ଶୁଣିଣ ତା ପତ୍ନୀ କଲେ ଗରଜନ। କ୍ରୋଧରେ ପତିକୁ କହିଲେ, ଏ ଭୁଲ ନ କର ବୋଇଲେ। ଧୀବର ଏତିକି କହିଣ, ଜାଲକୁ ହସ୍ତରେ ଧରିଣ ପଶିଲା ଗଙ୍ଗା ନଦୀ ଜଲେ, ଜାଲ ଫିଙ୍ଗିଲା ବାହୁବଲେ। ସେ ଜାଲେ ନ ପଡ଼ିଲା ମୀନ, ଧୀବର ଦୁଃଖ କଲା ମନ। ଜଲେ ଦେଖିଲା ମୀନଟିକୁ, ପୁଣି ଫିଙ୍ଗିଲା ସେ ଜାଲକୁ। ଏ ମୀନ ଅଟେ ଯେ ସେଉଲ, ନେବି ମୁଁ ଶିବଙ୍କ ଦେଉଲ। ତୁ ପାପୀ ଅଟୁରେ ଧୀବର, ମୂର୍ଖ ତୁ ପୁଣି ଦୁରାଚାର। ଧର୍ମ ଅଧର୍ମ ତୁ ନ ଜାଣୁ, ଆଇଁଷ ମନ୍ଦିରକୁ ଆଣୁ। ପୂଜାରୀ କଥା କର୍ଣ୍ଣେ ଶୁଣି ଧୀବର ହେଲା ଶିର ଝୁଣି। କ୍ରୋଧରେ ଗୋଇଠା ମାରିଲା, ପୂଜାରୀ ଝଡ଼ିଣ ପଡ଼ିଲା। ମୂର୍ଚ୍ଛା କରିଣ ପୂଜାରୀକୁ ଧୀବର ପଶି ମନ୍ଦିରକୁ, ମଦ ଓ ମୀନକୁ ଦେବାକୁ ଶିବଙ୍କ ଯାଇଣ ଲିଙ୍ଗକୁ। କୁକର୍ମ ଦେଖିଣ ଶଙ୍କର, ଲିଙ୍ଗରୁ ହୋଇଲେ ବାହାର। କ୍ରୋଧରେ କହିଲେ ଶଙ୍କର, ମୂର୍ଖ ତୁ ଅଟୁରେ ଧୀବର। ତୁ ଅଟୁ ପାପିଷ୍ଠ ପାମର, ତୁ ପୁଣି ଅଟୁ ଦୁରାଚାର। ଧର୍ମ ଅଧର୍ମ ନ ଜାଣିଲୁ, ମୋଠାରେ କୁକର୍ମ ତୁ କଲୁ। ଧୀବର କହେ କର ଯୋଡ଼ି, ଶିବଙ୍କ ପାଦ ତଲେ ପଡ଼ି, ଯେତେକ କଲୁ ଆମେ ପୂଜା, ନ କଲ ପ୍ରଭୁ ତୁମେ ଦୟା।